ଚନ୍ଦ୍ରଯାନ ତୃତୀୟକୁ ନେଇ ସ୍କୁଲ ପିଲାମାନଙ୍କ ପ୍ରଦର୍ଶନ। ବୁଗୁଡା, 28/8/2023। ଚନ୍ଦ୍ରଯାନ ତୃତୀୟକୁ ନେଇ ଗଞ୍ଜାମଜିଲ୍ଲା ବୁଗୁଡା ସହରର ଉପକଣ୍ଠରେ ଥିବା ଶୋଭନୀୟ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପ୍ରୟାସରେ ଆଜି ବିଭିନ୍ନ ପ୍ରକଳ୍ପ କରାଯାଇ ଏକ ପ୍ରଦର୍ଶନ ମେଳା ଆୟୋଜନ କରାଯାଇଛି। ଏଥିରେ ସ୍କୁଲ ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ପ୍ରୋଜେକ୍ଟ ହାତରେ ତିଆରି କରି ଉକ୍ତ ମେଳାରେ ଯୋଗ ଦେଇଥିଲେ ଏବଂ ତାହାଦ୍ୱାରା କିଛି କିଛି ଜ୍ଞାନ କୌଶଳ ଅର୍ଜନ କରିବା ସହ ଆସିଥିବା ଅତିଥିମାନଙ୍କୁ ଚନ୍ଦ୍ରଯାନ ବିଷୟରେ ବୁଝାଇଥିଲେ।
My name is Swarada Patra and I am studying class 5th. My school name is ଶୋଭନିୟ ପବ୍ଲିକ ସ୍କୁଲ।
କ'ଣ କହିବେ, ଆଜି କ'ଣ ଚନ୍ଦ୍ରଯାନ ଉପରେ ଆଜି କ'ଣ ସବୁ କରିଛନ୍ତି ଆଜି?
ଆଜି ଆମ ସ୍କୁଲରେ କମ୍ପିଟିସନ ଘୋଷଣା କରାଯାଇଛି, ଯୋଉଟାରେ ଆମେ ସବୁ ପୁରା ସ୍କୁଲ ପିଲା ଆମେ ସମସ୍ତେ ମଡେଲ ବନଉ ଆଉ କେତେ ଜଣ ଗେଷ୍ଟ ଆସିବେ। ଗେଷ୍ଟ ଆସିକି ଆମେ ଚେକ୍ କରିକି କାହାର କାହାର ଭଲ ହେଇଛି।
କ'ଣ ସବୁ ଶିଖିଲ, ଜାଣିଲ?
ଆମେ ଜାଣିଲୁ କି ଯେତିକି ସାଇଣ୍ଟିଷ୍ଟ ମାନେ ଆମର ଯୋଉ ଚନ୍ଦ୍ରୟାନ 1, 2 ଯୋଉ ବନେଇଥିଲେ, ତାଙ୍କର ଫେଲ୍ ହେଇଯାଇଥିଲା। ଫେଲ୍ ହେଲା ପରେ ତାଙ୍କ ହାର ମାନିଲେନି, ତାଙ୍କେ ଏମିତି ବସିଲେନି। ତାଙ୍କର ସହିତ କେତେ ଶିକ୍ଷା ପାଇଲେ କି ଆମେ ଏସବୁ ମିଷ୍ଟେକ୍ କରିଥିଲେ। ମିଷ୍ଟେକ୍ କଲା ପରେ ତାଙ୍କେ ଆଉଥରେ ଗୋଟେ ବଢ଼ିଆ ଗୋଟେ ମଡେଲଟେ ବନେଇଲେ ଚନ୍ଦ୍ରଯାନ 3। ସେଇଟା ତାଙ୍କ କହିଲେ କି ଆମର କନେକ୍ସନ ଭାଙ୍ଗିଯାଉ, ପ୍ଲସ୍ ଆମର ଯୋଉ ଜିନିଷ ବି ହଉ, ହେଲେ ଆମର ଚନ୍ଦ୍ରୟାନ ସକ୍ସେସଫୁଲି ଲ୍ୟାଣ୍ଡ ହବ। ଆଉ ଏସବୁ କଥା ସତ୍ୟ ହେଲା, ଆମର ଚନ୍ଦ୍ରୟାନ 3 ମୁନରେ ଲ୍ୟାଣ୍ଡ ହେଇଗଲା। ସେଇଟା 23 August 2023ରେ ଲ୍ୟାଣ୍ଡ ହେଲା। ଆଉ ସେଇଟା ଟାଇମ୍ ହେଲା around 6 4 o'clock, 6-4 o'clock, ଆମର ସନ୍ଧ୍ୟା 6-4 o'clockରେ ଲ୍ୟାଣ୍ଡ ହେଲା।
Good afternoon, sir. My name is Sukhyan Sevar Panda and I study in class 5. So, this is my small model about Chandrayaan 3. Chandrayaan 3 is the next project after Chandrayaan 2 and Chandrayaan 1. Chandrayaan 3 is the moon exploration that made by our India. ISRO means Indian Space Research Organization. That's the company that made this space research, means the Chandrayaan 3. Chandrayaan 3 was made up of one LM, means lander module, and PM means propulsion module. Only three countries, means the USA, Russia and China, that successfully land on the moon surface. But now the India has become the fourth country that lands on the moon surface and first become the South Pole to the moon surface. And I am proud that India has become the first country that land on the South Pole, that never no one can, no countries can land on the South Pole. I proud to be India and scientists of our ISRO company.